ବିରଳ ଅଲିଭ ରିଡଲେ କଇଁଛଙ୍କର ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା। ଏଥର ବିଳମ୍ବରେ ଏଠାରେ କଇଁଛଙ୍କର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। 5 ତାରିଖ ଦିନ ପ୍ରଥମ ଦିନରେ 78,743ଟି କଇଁଛ ଅଣ୍ଡାଦାନ କରିଥିବା ବେଳେ ଗତକାଲି 1,14,002ଟି କଇଁଛ ଅଣ୍ଡାଦାନ କରିଛନ୍ତି। ଆଉ କଇଁଛଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସାମୁଦ୍ରିକ ପୋଲିସ ସହଯୋଗରେ 67ଟି ପାଟ୍ରୋଲିଂ କ୍ୟାମ୍ପ ପ୍ରତିଷ୍ଠା ମଧ୍ୟ କରାଯାଇଛି। 24 ଘଣ୍ଟିଆ ନିରୀକ୍ଷଣ ମଧ୍ୟ ଜାରି ରହିଛି। ଆଉ କଇଁଛମାନେ ସାମୂହିକ ଅଣ୍ଡାଦାନ ପାଇଁ କୂଳରେ ଭିଡ଼ ଜମାଇଥିବା ବେଳେ ପାଗ ଅନୁକୂଳ ହେଉନଥିବାରୁ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉନଥିଲେ କଇଁଛ, ଯାହାଫଳରେ ଅଣ୍ଡାଦାନ ପ୍ରକ୍ରିୟା ବିଳମ୍ବ ହୋଇଥିବା ବନ ବିଭାଗ କହିଛି। ତେବେ ଗହୀରମଥାରେ ବିରଳ ଅଲିଭ ରିଡଲେ କଇଁଛଙ୍କର ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହି ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାରେ କଇଁଛମାନେ ଧୀରେ ଧୀରେ ବେଳାଭୂମି ଅଭିମୁଖେ ଆସୁଛନ୍ତି ଏବଂ ଗହୀରମଥାରେ ଅଣ୍ଡାଦାନ କରିବା ପ୍ରକ୍ରିୟା ବର୍ତ୍ତମାନ କଇଁଛଙ୍କର ଜାରି ରହିଛି। କିନ୍ତୁ ଚଳିତ ଥର ପାଗ ସେଭଳି ଅନୁକୂଳ ନଥିବା ହେତୁ କଇଁଛଙ୍କର ଅଣ୍ଡାଦାନ ପ୍ରକ୍ରିୟା ବିଳମ୍ବ ହେଉଥିବା ଚିତ୍ର ସାମ୍ନାକୁ ମଧ୍ୟ ଆସିଛି। ଆଉ ଗୋଟିଏ ପଟେ ବନ ବିଭାଗ ପକ୍ଷରୁ ଅଣ୍ଡାଦାନ କରି ଫେରୁଥିବା କଇଁଛଙ୍କ ଅଣ୍ଡାଦାନ ଅଣ୍ଡାଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ ଗୋଟିଏ ପଟେ ପରିବେଶବିତ୍ କହିଛନ୍ତି ଯେ ଚଳିତ ଥର ପାଗ ଅନୁକୂଳ ନାହିଁ, ଯାହାକୁ ନେଇ ଚିନ୍ତାଗ୍ରସ୍ତ ମଧ୍ୟ ରହିଛନ୍ତି ପରିବେଶବିତ୍ମାନେ, କାରଣ ପାଗ ଅନୁକୂଳ ନଥିଲେ କଇଁଛମାନେ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇନଥାନ୍ତି। କିନ୍ତୁ ଚଳିତ ଥର ଋଷିକୁଲ୍ୟା ମୁହାଣରେ ଅଧିକ ଅଣ୍ଡାଦାନ ଦେଖିବାକୁ ମିଳିଥିବା ବେଳେ ଗହୀରମଥାରୁ ଆପଣ ଚିତ୍ର ଦେଖିପାରୁଛନ୍ତି, ଗହୀରମଥାରେ ସେଭଳି କଇଁଛଙ୍କର ଅଣ୍ଡାଦାନ ଦେଖିବାକୁ ମିଳୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି। କୈଳାସ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଗହୀରମଥାରେ ଆମେ କଇଁଛଙ୍କର ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଦେଖୁଛୁ, ବର୍ତ୍ତମାନ ସୁଦ୍ଧା କେତେ କଇଁଛ ଅଣ୍ଡାଦାନ କଲେଣି, ବନ ବିଭାଗ ପକ୍ଷରୁ କ'ଣ ତଥ୍ୟ ଦିଆଯାଉଛି ଏବଂ ଋଷିକୁଲ୍ୟା ମୁହାଣରେ ଯେମିତି କଇଁଛଙ୍କର ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଦେଖିବାକୁ ମିଳୁଥିଲା ସେଭଳି କିଛି ଚିତ୍ର ସାମ୍ନାକୁ ଆସୁନାହିଁ ଏଠି?
ନିହାତି ଭାବରେ କହିବା, ଯେହେତୁ ଗହୀରମଥାରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଯଦି କହିବା ବିଳମ୍ବରେ ଆରମ୍ଭ ହୋଇଛି। କାରଣ ଯଦି କହିବା ବିଶେଷ ଭାବରେ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ କଇଁଛମାନେ ସାମିଲ ହୋଇଛନ୍ତି, ଫେବୃଆରୀ ପ୍ରଥମ ସପ୍ତାହରୁ ସାମିଲ ହୋଇଛନ୍ତି, କିନ୍ତୁ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଦେଖାଯାଇଛି। ତେବେ ଯାହା କହିବା, ଗତ ଚଳିତ ବର୍ଷ ଋଷିକୁଲ୍ୟା ମୁହାଣ ରେକର୍ଡ ସଂଖ୍ୟକ କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟା ସାମିଲ ହୋଇଥିଲେ ଏବଂ ଅଣ୍ଡାଦାନ କରିଥିଲେ। ଏବଂ ଯଦି କହିବା ଚଳିତ ଥର ଗହୀରମଥାରେ ଏହାକୁ ନେଇକି ବିଳମ୍ବ ଦେଖାଯାଇଥିଲା, ଯାହା ପରିବେଶ ଭିତ୍ତି ଏବଂ ବନ ବିଭାଗ କହିବା କଥା, ଯେହେତୁ ପ୍ରଥମରୁ ବର୍ଷା ରହିଥିଲା, ଯାହାଫଳରେ କଇଁଛମାନେ ସମୁଦ୍ର ଉପକୂଳରେ ରହିଥିଲେ ମଧ୍ୟ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇନଥିଲେ। କିନ୍ତୁ ପରବର୍ତ୍ତୀ ଯେତେବେଳେ ପାଗ ଅନୁକୂଳ ରହିଥିଲା ଏବଂ ଗତ 4-5 ତାରିଖ ଠାରୁ କଇଁଛମାନେ ଉପରକୁ ଆସିଛନ୍ତି ଏବଂ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ଯାହା ସୂଚନା ରହିଛି ବନ ବିଭାଗ ପକ୍ଷରୁ, 5 ତାରିଖ ଦିନ ପ୍ରଥମ ଦିନରେ 78,743ଟି କଇଁଛ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ ଏବଂ 6 ତାରିଖ ଦିନ ପାଖାପାଖି 1,14,002ଟି କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ତେବେ ଯଦି କହିବା, ଯେହେତୁ ଅନୁକୂଳ ପାଗ ରହିଛି, ଚଳିତ ବର୍ଷ ଗତ ବର୍ଷ ଠାରୁ ଅଧିକ କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇ ହେବେ ବୋଲି ବନ ବିଭାଗ ଏବଂ ପରିବେଶବିତ୍ ମାନେ ଆଶା ରଖିଛନ୍ତି। ସେଥିପାଇଁ ମଧ୍ୟ ଯେହେତୁ କଇଁଛମାନଙ୍କ ଯେହେତୁ ଅଣ୍ଡାକୁ ସୁରକ୍ଷିତ କିଭଳି ଭାବେ ରଖାଯିବ, ସେଥିପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ଯଦି କହିବା 67ଟି ପେଟ୍ରୋଲିଂ କ୍ୟାମ୍ପ କରାଯାଇଛି ଏବଂ 24 ଘଣ୍ଟା ସେମାନଙ୍କ ଉପରେ ନିରୀକ୍ଷଣ କରାଯାଉଛି। ଏବଂ ଯୋଉ କହିବା ହେଚେରୀ ମଧ୍ୟ ତିଆରି କରାଯାଇଛି ବନ ବିଭାଗ ପକ୍ଷରୁ, ସେ ଅଣ୍ଡା ଗୁଡ଼ିକ କଇଁଛମାନେ ଅଣ୍ଡାଦାନ କରିକି ଯେତେବେଳେ ଫେରିଯିବା ପରେ ସେ ଅଣ୍ଡା ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଯଦି କହିବା କୁକୁର ଏବଂ ଯୋଉ ବାରହା ଏମାନେ ଯେହେତୁ ତାହାର କ୍ଷତି ପହଞ୍ଚାଇଥାନ୍ତି, ସେଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ହେଚେରୀ ନିର୍ମାଣ କରାଯାଇଛି ଏବଂ ସେଠି ମଧ୍ୟ ବନ ବିଭାଗ କର୍ମଚାରୀ ଏବଂ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ପରିବେଶବିତ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି କିଭଳି ଭାବେ ସେମାନଙ୍କୁ ସୁରକ୍ଷିତ। ତେବେ ଯଦି କହିବା ଗତ ବର୍ଷ ପାଖାପାଖି 4 ଲକ୍ଷରୁ ଅଧିକ କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ରହିଥିଲେ, କିନ୍ତୁ ଚଳିତ ଥର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।